ତୋତେ ଜୀବନରୁ ମାରିଦେବି, ତୁ ବଞ୍ଚିକି ଅଛୁ ଏଇଠି, ତୋତେ ଆମର କେସ୍ ଫାଇନାଲ୍ ହେଇଯାଉ, କେସ୍ ଫାଇନାଲ୍ ହେଲା ପରେ ଆମର ତୁ ତାପରେ ଆମ ରୂପ ଦେଖିବୁ ସବୁ। ତୁ ଆଉ ଚିହ୍ନି, ତୁ ଯେଉଁଠି ରହିଲେ ବି ତୋତେ ଆମେ ଖୋଜିକି ମାରିଦେବୁ, ତୁ ଆମକୁ ଚିହ୍ନିନୁ। କମେଣ୍ଟ ଦେଲା ପରେ ସେ ମୋତେ ମାରିଦେବେ ବୋଲି ଧମକ ଦେଇଥିଲେ ରାତିରେ କିନା। ହଁ, ସେ ଜିତେନ୍ଦ୍ର ସାହୁ ବୋଲି ଗୋଟେ ପିଲା। ସେଠି ତୁଳସୀକି ପାଦରେ ଦିଆହେଲା ଯେତେବେଳେ ଆମେ ଦେଖିଲୁ, ଆମେ ବିରୋଧ କଲୁ, ସବୁ ବହୁତ ଥର ବିରୋଧ କରିଥିଲୁ। ସେମାନେ କୁହନ୍ତି ନାଇଁ, ସେ ମହାବିଷ୍ଣୁ, ତାଙ୍କ ପାଦରେ ତୁଳସୀ ଦିଆହେବ। ତେଣୁକରି ମାଳିକାରେ ଲେଖା ଅଛି, ଭଗବାନ ଯେତେବେଳେ କଳ୍କୀ ଅବତାର ନେବେ ତାଙ୍କ ପାଦରେ ତୁଳସୀ ଦିଆହେବ। ମୋ ନାଁ ରଞ୍ଜନ କୁମାର ମୁଦୁଲି, ଆମ ଘର ଖଣ୍ଡଗିରି।
କ'ଣ ହେଇଥିଲା ଘଟଣା?
ଘଟଣା ଆକ୍ଚୁଆଲି ମୁଁ ରାତି ସେଦିନ ତାଙ୍କର ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରେ ସବୁଆଡ଼େ, ଟିଭି ମିଡ଼ିଆରେ ସବୁଆଡ଼େ ଦେଖିଲି ତାଙ୍କର ଭାଇରାଲ୍ ହେଲାଣି, ତାଙ୍କର ସବୁ ଲୁଚିକି ପଳେଇଲେଣି। ସେ ସମୟରେ ମୋତେ ଗୋଟେ କଲ୍ ଆସିଲା ସନ୍ଧ୍ୟାବେଳେ। ମୁଁ ବି ତାଙ୍କର ୟୁଟ୍ୟୁବ୍ ଯେଉଁଟା ଭାଇରାଲ୍ ହୁଅନ୍ତି ସେଥିରେ ମୁଁ କମେଣ୍ଟ ଦେଇଥିଲି ଯେ ଏମାନେ ସବୁ ଫ୍ରଡ଼୍ ବୋଲି କମେଣ୍ଟ ଦେଇଥିଲି। ମୁଁ ବାହାରି ଯାଇଛି, ମୁଁ କମେଣ୍ଟ ଦେଇଥିଲି, ମୋ ପାଖରେ କିଛି ଫଟୋ ଅଛି, ମୁଁ ଇଏ କରିଦେବି, ତାଙ୍କୁ ଡରେଇଥିଲି ବି। କିନ୍ତୁ ମୋ ପାଖରେ କୌଣସି ଫଟୋ ନଥିଲା କି ମୁଁ 2 ବର୍ଷ ହେଲାଣି ବାହାରି ଗଲେଣି, ମୋର ବି ସେଗୁଡ଼ା କିଛି ଲିଙ୍କ୍ ତାଙ୍କ ହାତରେ ନାହିଁ।
ଥିଲେ ତା ଭିତରେ?
ହଁ, ଥିଲି ତାଙ୍କ ଇଏରେ କିନା।
କ'ଣ କରୁଥିଲେ ଏଠି?
ସେଠି ଭକ୍ତ ଡିଭୋଟି ଥିଲୁ ଆମେ। ହଁ, କିନ୍ତୁ ସେ ବାହାରିଲୁ କ'ଣ, ସେଠି ତୁଳସୀକି ପାଦରେ ଦିଆହେଲା ଯେତେବେଳେ ଆମେ ଦେଖିଲୁ, ଆମେ ବିରୋଧ କଲୁ, ସବୁ ବହୁତ ଥର ବିରୋଧ କରିଥିଲୁ। ସେମାନେ କୁହନ୍ତି ନାଇଁ, ସେ ମହାବିଷ୍ଣୁ, ତାଙ୍କ ପାଦରେ ତୁଳସୀ ଦିଆହେବ। ତେଣୁକରି ମାଳିକାରେ ଲେଖା ଅଛି, ଭଗବାନ ଯେତେବେଳେ କଳ୍କୀ ଅବତାର ନେବେ ତାଙ୍କ ପାଦରେ ତୁଳସୀ ଦିଆହେବ। କିନ୍ତୁ ତାଙ୍କ ପାଦରେ ତୁଳସୀ, ପାଦ ତଳେ ଗୀତା ଭାଗବତ, ଶ୍ରୀମଦ୍ ଭଗବତ ଗୀତା ଦିଆଯାଏ। ଆଉ ସାଇଡ଼୍ରେ ମା ଲକ୍ଷ୍ମୀ ଆଉ ବୈକୁଣ୍ଠ ଧାମରେ ମା ଲକ୍ଷ୍ମୀ ଆଉ ବୈଷ୍ଣୋଦେବୀଙ୍କି ରଖିଥିଲେ ସେଠିକିନା। ତାଙ୍କୁ ରଖି ପୂଜା କରୁଥିଲେ। କହିଲେ କ'ଣ ନା, ଯେତେବେଳେ କଳିଯୁଗରେ ଠାକୁର ଯେତେବେଳେ ବଡ଼ ହେଇଯିବେ, ତାପରେ ସେ ମାଆଙ୍କୁ ତାଙ୍କ ସାଙ୍ଗରେ ବିବାହ କରିବେ। ଆଗରୁ କ'ଣ ଲକ୍ଷ୍ମୀଙ୍କ ସାଙ୍ଗରେ ବିବାହର ହେଇଯାଇଥିଲା, ଏବେ କ'ଣ ବୈଷ୍ଣୋଦେବୀଙ୍କ ସାଙ୍ଗରେ ବିବାହର ହେବେ, ତାଙ୍କର ସେ କହିବା କଥା।
ବୈଷ୍ଣବ ଦେବୀ କିଏ?
ମା ବୈଷ୍ଣୋଦେବୀ ଯିଏ ଜମ୍ମୁ କାଶ୍ମୀରରେ ଅଛନ୍ତି, ତାଙ୍କର ମୂର୍ତ୍ତି ଆଣିକି ଇଏ ରଖିଥିଲେ। ଇଏ ତାଙ୍କୁ ବିବାହ କରିବେ ବୋଲି ସେ ନର ରୂପରେ କେବେ ଆସିଲେ ତାଙ୍କୁ ବିବାହ କରିବେ। ବିଭିନ୍ନ ପ୍ରକାର ଆଳ ସବୁ ବିଭିନ୍ନ ମିଛ ଫ୍ରଡ଼୍ କଥା କହିକି ଲୋକମାନଙ୍କୁ ସେଠି ରଖିଛନ୍ତି। ଆଉ ସେଠି ଭଗବାନ ମ୍ୟାଗି ଖାଆନ୍ତି, ପିଆଜ ରସୁଣ ଖାଆନ୍ତି। ଆଜ୍ଞା, କୌଣସି ସାଧୁସନ୍ଥ ପିଆଜ ରସୁଣ ଖାଆନ୍ତିନି, ମ୍ୟାଗି ଖାଆନ୍ତିନି, କୌଣସି ଜୀବ ହତ୍ୟା କରନ୍ତିନି, କିଛି ନାହିଁ। କିନ୍ତୁ ତାଙ୍କର ଯଦି ଭଗବାନ ହେଇକି ଇଏ ଆଜ୍ଞା ଜୀବ ହତ୍ୟା କରନ୍ତି ଆଜ୍ଞା। ତାଙ୍କ ପ୍ରସାଦ ଯଦି କିଏ ଖାଇବ ଆଜ୍ଞା, ଜୀବ ମରିଯାଏ। ସିଏ କୁହନ୍ତି ଯେ ଭଗବାନଙ୍କ ପ୍ରସାଦ ଖାଇକି ସେମାନେ ମୋକ୍ଷ ହେଇଗଲେ। ଆଜ୍ଞା, ପ୍ରସାଦରେ ବୋଧେ ବିଷ ମିଶାଇ ଦେଇଥିବେ, ନହେଲେ କାହିଁ ଗୋଟେ ଜୀବ ମରିଯିବ? କାହିଁ ଆମେ ତ ସେ ପ୍ରସାଦ ଖାଇଛୁ, ଆମେ ମରିନୁ। ଯଦି ଆମେ ବଞ୍ଚିଛୁ, ଗୋଟେ କୁକୁରଟେ ବିଲେଇଟେ ସେ କେମିତି ମରିଯିବ?
କମେଣ୍ଟ ଦେଇଥିଲେ ପରେ କ'ଣ ହେଲା?
କମେଣ୍ଟ ଦେଲା ପରେ ସେ ମୋତେ ମାରିଦେବେ ବୋଲି ଧମକ ଦେଇଥିଲେ ରାତିରେ କିନା। ହଁ।
କିଏ ଦେଲେ?
ସେ ଜିତେନ୍ଦ୍ର ସାହୁ ବୋଲି ଗୋଟେ ପିଲା, କାଶୀନାଥ ମିଶ୍ର ପ୍ଲସ୍ ଜିତେନ୍ଦ୍ର ସାହୁ।
କିଏ ଜିତେନ୍ଦ୍ର ସାହୁ? ଘର କୋଉଠି?
ତାଙ୍କ ଘର ବାଣପୁର ଆଜ୍ଞା।
କ'ଣ କହିଲେ ଆପଣ?
ମୋତେ କହିଲେ ତୋତେ ଜୀବନରୁ ମାରିଦେବି, ତୁ ବଞ୍ଚିକି ଅଛୁ ଏଇଠି, ତୋତେ ଆମର କେସ୍ ଫାଇନାଲ୍ ହେଇଯାଉ, କେସ୍ ଫାଇନାଲ୍ ହେଲା ପରେ ଆମର ତୁ ତାପରେ ଆମ ରୂପ ଦେଖିବୁ ସବୁ। ତୁ ଆଉ ଚିହ୍ନି, ତୁ ଯେଉଁଠି ରହିଲେ ବି ତୋତେ ଆମେ ଖୋଜିକି ମାରିଦେବୁ, ତୁ ଆମକୁ ଚିହ୍ନିନୁ। ଆଜ୍ଞା, ବହୁତ ଭକ୍ତଙ୍କୁ ଏମିତି ଆଜ୍ଞା ଯେଉଁମାନେ ବାହାରିଛନ୍ତି ଡରେଇକି ରଖିଛନ୍ତି, ସେମାନେ କେହି ବାଇଟ୍ ଦେଇପାରୁନାହାନ୍ତି, କେଉଁଠି କେସ୍ କରିପାରୁନାହାନ୍ତି ଏମାନଙ୍କ ନାଁରେ। ଆଜ୍ଞା, ମୋତେ ଏମାନେ ଧମକ ଦେଇଥିଲେ, ମୁଁ ରେକର୍ଡ଼ିଂ ରଖିଥିଲି ବୋଲି ମୁଁ ଆଜି ଆସିକି ଏମାନଙ୍କ ନାଁରେ ବାଇଟ୍ ଦେଲି। ନହେଲେ ଆଗରୁ ମୁଁ ଆଜ୍ଞା କେବେ ମିଡ଼ିଆ ପାଖକୁ ଆସିନି କି କୌଣସି ଜିନିଷ ତଥ୍ୟ କାହାକୁ ଦେଇନଥିଲି ଆଜ୍ଞା।